ମାର ସ୍ନେହ ମାର ଆଦର, ଆରେ ମାର ଆଦର, ମାର କଣ ଡାକଟି ମଧୁର,
ରାଗତି ମଧୁର, ରାଗତି ମଧୁର, ରାଗତି ମଧୁର, ରାଗତି ମଧୁର, ରାଗତି ମଧୁର, ରାଗତି ମଧୁର।
ମା ଯେତେବେଳେ ଡାକିଦବ ଧନରେ, କଣ ଯଦି ତୁ କ୍ରନ୍ଦନ କରୁଛୁ, କଣ ଅସୁବିଧା ହେଇଗଲା, କଣ ହେଇକି ଡାକିଦବ ଧନ, ମୋ କୁନା, ମୋ ସୁନା, କଣ ହେଇଛି ରେ ତୋର? ଇଏ ଡାକ ଆଉ କିଏ ଡାକିବ?
ନା।
କେହି ଡାକି ପାରିବେ? ଖାଲି ଧନ ସେତିକି ନୁହଁ, ଆଉ ପୁଣି କଣ? ମା ଯେବେ ଦିଏ କୋଳରେ ଶୟନ,
ଆରେ କୋଳରେ ଶୟନ,
ଖଟ ତୁଲେ ସେ ତ ନୁହେଁ କି ସମାନ,
କହେତି ସମାନ, କହେତି ସମାନ, କହେତି ସମାନ, ତୁମେତି ସମାନ, ତୁମେତି ସମାନ, ତୁମେତି ସମାନ।
ମା ଯଦି ନିଜ କୋଳରେ ଶୁଆଇଦେଲା, ଇଏ ଖଟ କାମ କରିବ, ଗଦି କାମ କରିବ? ଖାଲି ପୁଣି ସେତିକି ନୁହଁ, ଆହୁରି ଅଛି। କଣ ଅଛି ନା, ମା ଛାଡ଼ି ଦିଏ କୋଳକୁ
ଆରେ ଦେହ ମୁଣ୍ଡ ଧୋଇ,
ମା ଶହେ ସଖୀ ଅଳିଅର
ଧରି, ଅଳିଅର ଧରି, ଅଳିଅର ଧରି, ଅଳିଅର ଧରି, ଅଳିଅର ଧରି, ଅଳିଅର ଧରି, ଅଳିଅର ଧରି।
ସବୁ ଯାକ ଅଳିଅର ଧରି ମା ସହିବ। ରସ ମାଇକି ଆସିଛୁ, ଧୂଳି ପଡିଛୁ ଦେହରେ, ଛାଡ଼ିଦବ ମା, ପୋଛିଦବ, ସିଏ ହଉଛି ମା। ନାଇଁ, ଖାଲି କଣ ସେତିକି ମା ହାତ ବନ୍ଧା ତୁଚ୍ଛ ଭାତ
ଅଛି? ଥାଳି, ଆରେ ତୁଚ୍ଛ ଭାତ ଥାଳି,
ଲାଗଇ ସୁଆଦ ଅମୃତ
ଅମୃତ ଢାଳି, ଅମୃତ ଢାଳି, ଅମୃତ ଢାଳି, ଅମୃତ ଢାଳି, ଅମୃତ ଢାଳି, ଅମୃତ ଢାଳି।
ଇଏ ହଉଛି ମା। ମା ଯଦି ହାତରେ ଭାତ ଥାଳିରେ ବାଢ଼ିକି ଆଣିକି ଥୋଇଦବ, ଶାଗ ଥାଉ, ଖଟା ଥାଉ, ଯାହା କରିକି ଥୋଇଥାଉ, ସେ ତମକୁ ଅମୃତ ଖାଇଲା ଭଳିଆ। କିନ୍ତୁ ପତ୍ନୀ ଯଦି ଦବ, ଚିହ୍ନି ପାରିବ? ପେଟ ଚିହ୍ନି ପାରିବ? ପତ୍ନୀ ତମର ଅର୍ଦ୍ଧାଙ୍ଗୀ ହେଇପାରେ, କିନ୍ତୁ ପତ୍ନୀ କେବେ ହେଲେ ଚିହ୍ନି ପାରିବନି। ମା ପିଲାଟା ପାଇଁ କଣ, ଏକଥା ମା ଜାଣିଛି ଏବଂ ପୁଅ ଜାଣିଛି ବା କନ୍ୟା ଜାଣିଛି, ତା ସନ୍ତାନ ଜାଣିଛନ୍ତି। ପତ୍ନୀ ଜାଣିପାରିବ? ଜାଣିପାରିବ। ତେଣୁକରି ଇଏ ହଉଛି ଚଳନ୍ତି ଦେବତା। କାହିଁକି ଚଳନ୍ତି ଦେବତା?
କି?
ଭାଗବତ କହିଲା କଣ? ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଅଟନ୍ତି ଦେବତା,
ଏ ଚାରି ଅଟନ୍ତି ଦେବତା, ଏ ଚାରି ଅଟନ୍ତି ଦେବତା।
ଚଳନ୍ତି ଦେବତା କହିଲେ ଚାରି ନାଇଁ? ଏ ଦେବତା।
ଆଚ୍ଛା।
ଦେବତା କଣ? ଆମେ କହୁଛେ ଦିଅଁ। ଦିଅଁ ଦେଖିଲୁ? ହଁ ଦେଖିଲି। ଅର୍ଥାତ୍ ପଥର ମୂର୍ତ୍ତିକି ଦେଖିଲୁ? ହଁ ଦେଖିଲି। ଫୁଲ ଖସିଲା?
ପଡ଼ିଲା।
ହଁ, 2 ମିନିଟ ପରେ ଖସିଲା। ନାଇଁ? ଏଇଆ ନା? ଫୁଲ ଆମେ ମାରିକି କରିକି ଥୋଇଲେ, ଜୋରେ ଘଣ୍ଟ ବାଜିଲା, ଜୋରେ ଢୋଲ ବାଜିଲେ, ସତରେ ଫୁଲ ଖସିଲା।
ଦିଅଁ ଭୋଗ ଖାଇଲେ।
ମୁଁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେନି। ଆରେ, ଯାହାର ମନ ବଳ ଅଛି ତା ପାଖରେ ସବୁ ସମ୍ଭବ।
ଆଚ୍ଛା।
ନାଇଁ? ଦେବତା ସେ ହେଲେ ଦିଅଁ।
ଦେଇକି ଯିଏ ବତେଇଲା ସେ ହଉଛି ଦେବତା। ଗୁରୁ ଶିକ୍ଷା ଦେଲେ। ବ୍ରାହ୍ମଣ କୂଳ ପୁରୋହିତ, କୂଳର ହିତ ନିମନ୍ତେ ଯିଏ ନିୟୋଜିତ ସେ କୂଳ ପୁରୋହିତ। ପିତା ମାତା ନାଇଁ, ଯେ ପିତା